Hello guys, welcome to Jigyasa Academy. ଆଜି ଆମେ ଏଜୁକେସନ୍ ପେପର ବା ଶିକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ, ଯାହା +2 CHSE ଏକ୍ଜାମ୍ରେ ପଡ଼ିବ, ତାହା ଡେସ୍କ୍ରାଇବ୍ କରୁଛୁ। ଟୋଟାଲ୍ 70 ମାର୍କସର କ୍ୱେଶ୍ଚନ୍ ରହିବ, ସମୟ 3 ଘଣ୍ଟା ରହିବ। ଗ୍ରୁପ୍ ଏରୁ ପାଇବେ କମ୍ପଲସରି କ୍ୱେଶ୍ଚନ୍ ପାଇବେ। ଟୋଟାଲ୍ 20ଟି କ୍ୱେଶ୍ଚନ୍ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ 1 ନମ୍ବର ଲେଖାଏଁ ପଡ଼ିବ। କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଟାଇପ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଆପଣ ଅପସନ୍ ପାଇବେ, ଚାରୋଟି ଅପସନ୍ ପାଇବେ। ଏଥିରେ କୌଣସି ନେଗେଟିଭ୍ ନମ୍ବର ନାହିଁ। ଆପଣମାନେ କେବଳ ଏନ୍ସାର୍ ଲେଖିବେ, ନହେଲେ ଏନ୍ସାର୍ର କୋଡ଼୍ ଲେଖିବେ। ଏନ୍ସାର୍ର କୋଡ଼୍ ହେଉଛି ABCD ହେଇପାରେ କିମ୍ବା III third I IV ହେଇପାରେ। ଯାହା ଦେଇଥିବ କ୍ୱେଶ୍ଚନ୍ରେ, ସେଇ ଅନୁସାରେ ଆପଣ ଲେଖିବେ। Only answer or answer code. ଆପଣମାନେ ପୁରା କ୍ୱେଶ୍ଚନ୍ ଲେଖିବା କିଛି ଦରକାର ନାହିଁ। ଗ୍ରୁପ୍ ବିରୁ ପାଇବେ ଆପଣମାନେ ସର୍ଟ ଆନ୍ସାର୍ ଟାଇପ୍ କ୍ୱେଶ୍ଚନ୍ ପାଇବେ। ଏଥିରେ 3 ନମ୍ବରରେ ପଡ଼ିବ, 10ଟା କରିବାକୁ ପଡ଼ିବ, 13ଟା ଦେଇଥିବ। ପ୍ରତ୍ୟେକ କ୍ୱେଶ୍ଚନ୍ର 2 ନମ୍ବର ଲେଖାଏଁ।